ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କମିଲା ସୁନା ରୂପା। ଆପଣ ସୁନା କିଣିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,750 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 79,360 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ଦର 72,750 ଟଙ୍କାରେ ପହଞ୍ଚିଥିଲା ବେଳେ 24 କ୍ୟାରେଟ ସୁନାର ଦର 79,360 ଟଙ୍କା ହୋଇଛି। ଆଉ ଏପଟେ ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 72,750 ଟଙ୍କା ଓ 79,360 ଟଙ୍କା ଥିବା ରେକର୍ଡ ହୋଇଥିଲା ବେଳେ ନୂଆଦିଲ୍ଲୀରେ 72,750 ଟଙ୍କା ଓ 79,360 ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର କିଷାନ ବିକାଶ ପାତ୍ର ଯୋଜନା କରିଦେବ ଲକ୍ଷପତି। ଏପଟେ ଡାକ ବିଭାଗ ଦ୍ୱାରା ପରିଚାଳିତ ଅନେକ ଜବରଦସ୍ତ ଯୋଜନା ମଧ୍ୟରେ ବିକାଶ ପାତ୍ର ଯୋଜନା ଅଛି, ଯେଉଁଥିରେ ଆପଣ କିଛି ମାସ ପାଇଁ ଟଙ୍କା ନିବେଶ କରି ଆପଣଙ୍କର ନିବେଶକୁ ଦ୍ୱିଗୁଣିତ କରିପାରିବେ। କେବଳ 1000 ଟଙ୍କା ସହିତ ଆପଣ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଏହି ଯୋଜନାରେ ଆପଣଙ୍କୁ ଲକ୍ଷାଧିକ ଟଙ୍କା ନିବେଶ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ କିଷାନ ବିକାଶ ପାତ୍ର ଯୋଜନାରେ ବାର୍ଷିକ 7.5% ସୁଧ ପ୍ରଦାନ କରାଯାଉଛି। ଆଉ ଏହି ସ୍କିମ୍ ଅଧୀନରେ ଆପଣ ତିନି ଜଣଙ୍କ ସହିତ ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। କିଷାନ ବିକାଶ ପାତ୍ର ଯୋଜନାରେ ଦିଆଯାଇଥିବା ସୁଧକୁ ଯୌଗିକ ଆଧାରରେ ଗଣନା କରାଯାଏ। ବର୍ତ୍ତମାନ ଯଦି ଆପଣ ଏହି ଯୋଜନାରେ ନିବେଶ କରନ୍ତି, ତେବେ ଆପଣଙ୍କର ଟଙ୍କା 115 ମାସ ମଧ୍ୟରେ ଦ୍ୱିଗୁଣିତ ହେବ। ଅର୍ଥାତ୍ ପ୍ରାୟ 9 ବର୍ଷ 7 ମାସ ପରେ ଯେକୌଣସି ଭାରତୀୟ ନାଗରିକ, ଯାହାଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବ, ଏହି ଯୋଜନାରେ ନିବେଶ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ଗଣଦୁଷ୍କର୍ମ ଘଟଣାକୁ ନେଇ ଆସିଲା ବଡ଼ ଖବର। କଟକ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଏପଟେ ଗଣଦୁଷ୍କର୍ମର ଶିକାର ପୀଡ଼ିତାଙ୍କୁ ନ୍ୟାୟ ପାଇଁ ନୟାନ୍ତ ହେବାକୁ ପଡ଼ିଥିଲା। ଏଫଆଇଆର ରୁଜୁ କରିବାକୁ ଥାନାରୁ ଥାନାକୁ ଚକ୍କର କାଟିବାକୁ ପଡ଼ିଥିଲା। କିନ୍ତୁ ଏଫଆଇଆର ରୁଜୁ କରିବା ପରିବର୍ତ୍ତେ ଫେରାଇ ଦେଇଥିଲା ବାଦାମବାଡ଼ି ଥାନା। ବାଦାମବାଡ଼ି ଥାନା ବଦଳରେ ପୁରୀଘାଟ ଥାନାରେ ଏଫଆଇଆର ଦେବାକୁ ପଠାଇ ଦେଇଥିଲା ପୋଲିସ। କାରଣ ପୁରୀଘାଟ ଅଞ୍ଚଳରେ ଥିବା କାଫରେ ହୋଇଥିଲା ଗଣଦୁଷ୍କର୍ମ। ପରେ କୌଣସି ବିବାଦ ଯେପରି ନ ଉପୁଜୁ, ସେଥିପାଇଁ ବାଦାମବାଡ଼ି ଥାନା ମାମଲା ରୁଜୁ କରିଥିଲା। କିନ୍ତୁ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ପୋଲିସ ଦାୟିତ୍ୱହୀନତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ କଟକ ଡିସିପି ଏଭଳି ଅଭିଯୋଗକୁ ଭିତ୍ତିହୀନ କହି ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି। ଦୁଷ୍କର୍ମ ଭଳି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିରୋ ଏଫଆଇଆର ବ୍ୟବସ୍ଥା ଆସିଥିଲା। କିନ୍ତୁ କଟକ ଗଣଦୁଷ୍କର୍ମ ମାମଲାରେ ଜିରୋ ଏଫଆଇଆର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି ପୋଲିସ। ପରବର୍ତ୍ତୀ ଖବର, ହୋମଗାର୍ଡ ଆଶାୟୀଙ୍କ ପାଇଁ ଖୁସି ଖବର। କାରଣ ରାଜ୍ୟରେ ହୋମଗାର୍ଡଙ୍କ ନିଯୁକ୍ତି ଉପରେ ଥିବା ରହିତାଦେଶକୁ ପ୍ରତ୍ୟାହୃତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି ରହିତାଦେଶ ପ୍ରତ୍ୟାହୃତ ହୋଇଛି। ଏହାଦ୍ୱାରା ରାଜ୍ୟରେ ଖାଲି ଥିବା ହୋମଗାର୍ଡ ପଦବୀ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ ହୋମଗାର୍ଡ ପଦବୀ ସଂଖ୍ୟା 17,675 ଥିଲାବେଳେ 15,306 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ ହୋମଗାର୍ଡ ପଦବୀ ସଂଖ୍ୟା 17,675 ଥିଲାବେଳେ 15,306 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। ଆଉ 2369 ପଦବୀ ଖାଲି ଅଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀ ଗୁଡ଼ିକ ଆବଶ୍ୟକ ଅନୁଯାୟୀ ପୂରଣ କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମାନିଲାନି ଇସ୍କନ, କଲା ଅଦିନିଆ ରଥଯାତ୍ରା। ବହୁ ବିବାଦ ପରେ ମଧ୍ୟ ମାନିଲାନି ଇସ୍କନ। କାରଣ ଗତକାଲି ଆମେରିକା ହ୍ୟୁଷ୍ଟନରେ କରିଛି ଅଦିନିଆ ରଥଯାତ୍ରା। ଫେଷ୍ଟିଭାଲ ଅଫ ବ୍ଲିସ୍ ନାଁରେ ରଥଯାତ୍ରା କରିଛି ଇସ୍କନ। ରଥରେ ଚତୁର୍ଦ୍ଧା ମୂର୍ତ୍ତି ନଥିଲେ ବି ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ନନ୍ଦିଘୋଷ ଭଳି ଅବିକଳ ରଥ ନିର୍ମାଣ କରି ଟାଣିଛି ଇସ୍କନ, ଯାହା ଓଡ଼ିଆ ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଏପଟେ ଅଦିନିଆ ରଥଯାତ୍ରା ନ କରିବାକୁ ଗଜପତି ମହାରାଜ କହିବା ପରେ ଏଥିରୁ ନିବୃତ୍ତ ରହିବ ବୋଲି ଇସ୍କନ ପକ୍ଷରୁ କୁହାଯାଇଥିଲା। ଏହାପରେ ଆମେରିକା ହ୍ୟୁଷ୍ଟନରେ ଶ୍ରୀଜୀଉଙ୍କ ଅଦିନ ସ୍ନାନ ଓ ରଥଯାତ୍ରା ହେବନି ବୋଲି ଇସ୍କନ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଗତକାଲି ଏହି ଅଦିନିଆ ରଥଯାତ୍ରା କରିଛି ଇସ୍କନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି।
ତେବେ ନୂଆ ଗାଇଡଲାଇନ ଅନୁସାରେ ରାସନ କାର୍ଡ ଧାରକଙ୍କୁ ତୁରନ୍ତ ଇ କେୱାଇସି କରାଇବା ପାଇଁ ପଡ଼ିବ। ତେବେ ରାସନ କାର୍ଡର ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରୁ ପ୍ରକୃତରେ କିଏ ହିତାଧିକାରୀ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ ତାହା ସ୍ପଷ୍ଟ ହେବ। ଆଉ ଯେଉଁ ବ୍ୟକ୍ତି ଇ କେୱାଇସି ପ୍ରକ୍ରିୟା କରୁନାହାନ୍ତି, ସେମାନଙ୍କ ନାଁ କାଟି ଦିଆଯିବ। ତେବେ ଇ କେୱାଇସି କରିନଥିବା ବ୍ୟକ୍ତିଙ୍କ ରାସନ କାର୍ଡ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରୁଷିଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ ସେକ୍ସ ମନ୍ତ୍ରାଳୟ। ଅନେକ ଦେଶ ଏଭଳି ରହିଛି, ଯେଉଁଠି ଦିନକୁ ଦିନ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହି ଦେଶମାନଙ୍କ ମଧ୍ୟରେ ରୁଷ ମଧ୍ୟ ସେହି ଦୌଡ଼ରେ ରହିଛି। ତେଣୁ କିପରି ଜନସଂଖ୍ୟା ବୃଦ୍ଧି ହେବ, ତାହାକୁ ନେଇ ରୁଷ ସ୍ୱତନ୍ତ୍ର ମନ୍ତ୍ରାଳୟ ତିଆରି କରିବାକୁ ଚାହୁଁଛି। ଏହି ମନ୍ତ୍ରାଳୟର ନାଁ ରହିବ ସେକ୍ସ ମନ୍ତ୍ରାଳୟ। ରୁଷୀ ସାଂସଦ 68 ବର୍ଷିୟା ନିନା ଆସ୍ତେନିଆ ଏହି ମନ୍ତ୍ରାଳୟ ପାଇଁ ସମୀକ୍ଷା କରିଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ଏଭଳି ସମୟରେ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ କି ରୁଷ ଦେଶର ଜନସଂଖ୍ୟା ବୃଦ୍ଧି ପାଇଁ ଚିନ୍ତିତ ଅଛି। ୟୁକ୍ରେନ ଯୁଦ୍ଧ କାରଣରୁ ଯେଉଁ ଜନସଂଖ୍ୟା ହ୍ରାସ ପ୍ରଭାବିତ ହୋଇଥିଲା। ମସ୍କୋ ବିଚ୍ର ଖବର ଅନୁସାରେ ରୁଷ ସରକାର ସେକ୍ସ ମନ୍ତ୍ରାଳୟ ତିଆରି କରିବା ପାଇଁ ବିଚାର ବିମର୍ଶ କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷଠୁ 4 ବର୍ଷିଆ ଗ୍ରାଜୁଏସନ ପାଠ ପଢ଼ାଯିବ। ପ୍ରତିବର୍ଷ ମିଳିବ ସାର୍ଟିଫିକେଟ। କାରଣ ଆସନ୍ତା ବର୍ଷଠୁ ରାଜ୍ୟରେ ଲାଗୁ ହେବ ଏନ୍ଇପି ବା ନ୍ୟାସନାଲ ଏଜୁକେସନ ପଲିସି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷା ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ। ଗ୍ରାଜୁଏସନରେ ପ୍ରତିବର୍ଷ ମିଳିବ ସାର୍ଟିଫିକେଟ, ଯାହାକି ପୂର୍ବରୁ କୋର୍ସ ଶେଷ ହେବା ପରେ ମିଳୁଥିଲା। ଏହାଦ୍ୱାରା ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡମିସନ କରିପାରିବେ। ଛାତ୍ରଛାତ୍ରୀମାନେ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସ ପୂର୍ଣ୍ଣ କରିପାରିବେ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ରହିବ ସୁଯୋଗ। ଏପଟେ ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବ। ଶିଳ୍ପ ଆବଶ୍ୟକତା ପୂରଣ ଅନୁଯାୟୀ କରାଯିବ। ଚଳିତ ବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟ ଓ ଅନୁବନ୍ଧିତ ମହାବିଦ୍ୟାଳୟ ଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଲେ ବି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ପ୍ରାୟ 20 ଲକ୍ଷ ମହିଳା ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ବୋଲି ଆଶା କରାଯାଉଛି। ଏହାପରେ ମଧ୍ୟ ଅନେକ ମହିଳା ଯୋଜନାରୁ ବାଦ ପଡ଼ିପାରନ୍ତି। ଏହା ସହିତ ପୁଣି ଥରେ ଅନେକ ମହିଳା ତାଲିକାରୁ ବାଦ ପଡ଼ିପାରନ୍ତି ବା ସେମାନଙ୍କର ନାମ ରିଜେକ୍ଟ ହୋଇପାରେ। ତେବେ ଏହି ତାଲିକାରେ ନିଜ ନାମ ଅଛି କି ନାହିଁ, ତାହା ଜାଣିବାକୁ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଅନେକ ମହିଳା। ତେବେ କେମିତି ପାଇବେ ରିଜେକ୍ସନ ଲିଷ୍ଟ? କିନ୍ତୁ ଏବେ ରିଜେକ୍ସନ ଲିଷ୍ଟ ସହଜରେ ପାଇପାରିବେ ମହିଳା। କାରଣ ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀମାନଙ୍କର ରିଜେକ୍ସନ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୁଭଦ୍ରା ଯୋଜନା ପାଇଁ ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କର ନାମ ଏହି ତାଲିକାରେ ଉଲ୍ଲେଖ କରାଯିବ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଥିବା ମହିଳା ହିତାଧିକାରୀଙ୍କର ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ। ଆଉ ଡକୁମେଣ୍ଟରେ ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇପାରିବ ବୋଲି କହିଛନ୍ତି ଶ୍ରୀମତୀ ପରିଡ଼ା। ଆଉ ଏହାପରେ ପୁଣି ଡିସେମ୍ବର ମାସରେ ସମସ୍ତଙ୍କୁ ସାମିଲ କରାଯାଇ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 10,000 ଟଙ୍କାରେ ପଶ୍ଚିମବଙ୍ଗରେ ବିକ୍ରି ହେଉଛି ଭାରତୀୟ ନାଗରିକତା। ଦେଶରେ ନାଗରିକତା ସଂଶୋଧନ ଅଧିନିୟମ ସିଏଏ ଦେଶରେ ଲାଗୁ ହୋଇସାରିଛି। ଆଇନ ଅନୁଯାୟୀ କେତେ ଲୋକ ନାଗରିକତ୍ୱ ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଭାରତୀୟ ନାଗରିକତ୍ୱ ପ୍ରତ୍ୟେକଙ୍କୁ 10,000 ଟଙ୍କାରେ ବିକ୍ରି ହେଉଛି। ନକଲି ଆଧାର ସହିତ ପାନ୍ କାର୍ଡ ଏବଂ ଭୋଟର କାର୍ଡ ତିଆରି କରିବାର ବ୍ୟବସାୟ ଲୁଚା ଛପାରେ ଚାଲିଛି। ଏପଟେ ମିଲିଟାରୀ ଇଣ୍ଟେଲିଜେନ୍ସର ସୂଚନା ଅନୁଯାୟୀ ନକଲି ଆଧାର କାର୍ଡ ତିଆରି କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଜାଲିଆତି ଅଭିଯୋଗରେ ଅଭିଯୁକ୍ତ ସଞ୍ଜୟ ସରକାରଙ୍କୁ ଶନିବାର ସିଲିଗୁଡ଼ି କୋର୍ଟରେ ହାଜର କରାଯାଇଥିଲା। ତାର ଜାମିନ ଆବେଦନ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ତାକୁ 5 ଦିନ ରିମାଣ୍ଡରେ ନେଇ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତାକୁ ପଚରାଉଚରା କରିବା ପରେ ପୋଲିସ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜିବାରେ ଲାଗିପଡ଼ିଛି। ଏହି ଦଲାଲମାନେ ପ୍ରତ୍ୟେକଙ୍କ ଠାରୁ 10,000 ଲେଖାଏଁ ଟଙ୍କା ନେଇ ନେପାଳର ନାଗରିକଙ୍କ ପାଇଁ ଆଧାର କାର୍ଡ ତିଆରି କରୁଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଦୂର ହେବ ଆଳୁ ସଙ୍କଟ। ଶନିବାର କଣ୍ଟାବାଞ୍ଜି ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆଗକୁ ରାଜ୍ୟରେ ଯେପରି ଆଳୁ ସଙ୍କଟ ନ ହେବ ଏବଂ ଚାଷୀ ଯେମିତି ସୁରୁଖୁରୁରେ ଆଳୁ ଚାଷ କରିପାରିବେ, ସେ ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଗତ ସରକାର ଆଳୁ ବାହାରିବା ସମୟରେ ଆଳୁ ବିହନ ବଣ୍ଟନ କରିଥିଲେ। ସେଥିପାଇଁ ଆଳୁ ଚାଷ ଠିକ୍ ଭାବେ ହୋଇପାରିନଥିଲା। ଆମ ସରକାର ଚାଷ ଆରମ୍ଭ ପୂର୍ବରୁ ଚାଷୀଙ୍କୁ ବିହନ ବଣ୍ଟନ କରିଛନ୍ତି। ରାଜ୍ୟରେ ଠିକ୍ ସମୟରେ ଚାଷ ହେଲେ ଆଗକୁ ଆଳୁ ସଙ୍କଟ ରହିବ ନାହିଁ। ବର୍ତ୍ତମାନ 30ଟି ଜିଲ୍ଲାରେ ଆଳୁ ବିହନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଧାରଣାରେ ବସିଲେ ରେଭେନ୍ସା ଛାତ୍ରଛାତ୍ରୀ। ନୂଆଖାଇ ଭେଟଘାଟ ପାଇଁ ମିଳିଲାନି ଅନୁମତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁମତି ମାଗିଥିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ନିୟମ ଅନୁସାରେ ଅନୁମତି ପାଇଁ ବିଭିନ୍ନ ସ୍ତରରେ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ହେଲେ ଶେଷ ସମୟରେ ଉତ୍ସବ ପାଇଁ ଅନୁମତି ଦେଇନଥିଲା କର୍ତ୍ତୃପକ୍ଷ। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କ ସହ କର୍ତ୍ତୃପକ୍ଷ ଆଲୋଚନା କରିବାକୁ ଆସିନାହାନ୍ତି। ଅନୁମତି ନ ମିଳିବା ଯାଏଁ ପ୍ରତିବାଦ ଜାରି ରଖିବାକୁ ଛାତ୍ରଛାତ୍ରୀ ନିଷ୍ପତ୍ତି ନେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 4ରେ ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସରେ ରାଷ୍ଟ୍ରପତି ସାମିଲ ହେବେ। ଏ ନେଇ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ବା କାର୍ଯ୍ୟ ପ୍ରଦର୍ଶନ କରାଯିବ। ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏପଟେ ସମୁଦ୍ରରେ କିପରି ଭାରତୀୟ ନୌସେନା ନିଜର କାର୍ଯ୍ୟ ସମ୍ପାଦିତ କରେ, ତାହାକୁ ଏହି କାର୍ଯ୍ୟକ୍ରମରେ ଡେମୋ ଭାବରେ ଦେଖାଯିବ। କାର୍ଯ୍ୟକ୍ରମର ସିଧା ପ୍ରସାରଣ ନ୍ୟାସନାଲ ଟେଲିଭିଜନରେ କରାଯିବ ଏବଂ ନୌସେନାର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ କାର୍ଯ୍ୟକ୍ରମର ଲାଇଭ୍ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। କାରଣ ଟ୍ରମ୍ପଙ୍କ ପତ୍ନୀ ମେଲାନିଆଙ୍କର ଅଶ୍ଳୀଳ ଫଟୋ ଭାଇରାଲ ହେଉଛି। ଏପଟେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ରୁଷିଆରେ ଏକ ବିବାଦୀୟ ଘଟଣା ଘଟିଛି। ରୁଷିଆର ସରକାରୀ ଗଣମାଧ୍ୟମ ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ବିନା ପୋଷାକରେ ଏକ ଅଶ୍ଳୀଳ ଫଟୋ ଟେଲିଭିଜନରେ ପ୍ରସାରଣ କରିଛି। ଏହି ଅଶ୍ଳୀଳ ଫଟୋ ରୁଷିଆ ଏକ ନେଟୱାର୍କର ପ୍ରାଇମ୍ ଟାଇମ୍ ପ୍ରୋଗ୍ରାମରେ ପ୍ରଦର୍ଶିତ ହୋଇଛି ବୋଲି ଖବର ମିଳିଛି।